ଗୁମୁସର ସମ୍ମିଳିତ ବନ ପରିବାର ତରଫରୁ ଭଞ୍ଜନଗର ହାଟନଗରୀ ଠାରେ ମା ଶ୍ୟାମାକାଳୀ ପୂଜା ମହୋତ୍ସବ ଦୀପାବଳି ମଧ୍ୟରାତ୍ରିଠାରୁ ଆରମ୍ଭ ହୋଇଛି। ରବିବାର ନିଶାର୍ଦ୍ଧରେ ଭଞ୍ଜନଗର ଜଳଭଣ୍ଡାରରୁ ପୂଜା ପାଇଁ ଜଳ ସଂଗ୍ରହ ପରେ ମାଙ୍କ ଆବାହନ ପୂଜା, ହୋମ, ବଳିଦାନ, ଦୀପଦାନ ସହ ଚଣ୍ଡୀପାଠ ପରେ ସକାଳ ଆଳତୀ ହୋଇଥିଲା। ଏହି ପୂଜା କାର୍ଯ୍ୟରେ ବନ ବିଭାଗ କର୍ମଚାରୀ ମନୋରଞ୍ଜନ ତ୍ରିପାଠୀ କର୍ତ୍ତା ଭାବେ ଯୋଗଦେଇ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଆଜି ସକାଳେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମା ଶ୍ୟାମାକାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏଫ୍ଓ ବିନୋଦ ଆଚାର୍ଯ୍ୟ, ସୁଦର୍ଶନ ବେହେରା, ଏସିଏ ବିକ୍ରମ ଦେବ ପଟ୍ଟନାୟକ, ରଜତ କୁମାର ମିଶ୍ର, ଅଶୋକ ସାହୁ, ଶୂଳପାଣି ଶତପଥୀ ଉପସ୍ଥିତ ଥିଲେ। ସୋମବାର ଓ ମଙ୍ଗଳବାର ଦିନ ଦେବୀଙ୍କ ବିଶ୍ରାମ ଦିବସ ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ବୁଧବାର ଦିନ ଦେବୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭଞ୍ଜନଗରଠାରେ ଗୋଟିଏ ମଣ୍ଡପରେ କାଳୀ ପୂଜା ହେଉଥିବାରୁ ପ୍ରତିଦିନ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।